ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲାରେ ବଢ଼ୁଛି ଦେଶୀ ଗୁଡ଼ର ଚାହିଦା। ଜିଲ୍ଲାର ନଦୀକୂଳିଆ ଅଞ୍ଚଳରେ ବ୍ୟାପକ ପରିମାଣରେ ଆଖୁ ଚାଷ ହେଉଥିବା ବେଳେ ସେଥିରୁ ବିଭିନ୍ନ ପ୍ରକାର ଦେଶୀ ଗୁଡ଼ ତିଆରି କରି ବେଶ୍ ଲାଭବାନ ହେଉଛନ୍ତି ଗୁଡ଼ ବ୍ୟବସାୟୀ। ଏହା ଉନ୍ନତମାନର ହୋଇଥିବା ବେଳେ ଏଠାକାର ଗୁଡ଼ ଏବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ରପ୍ତାନୀ କରାଯାଉଛି, ଯାହାକୁ ନେଇ ଗୁଡ଼ ବ୍ୟବସାୟୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସୁକତା। ଧର୍ମଗଡ଼, ଜୁନାଗଡ଼, ଜୟପାଟଣା, କଲମପୁର, ଗୋଲମୁଣ୍ଡା ଆଦି ଅଞ୍ଚଳରେ ଗୁଡ଼ରୁ ଭଲ ରୋଜଗାର ହେଉଥିବାରୁ ଚାଷୀମାନେ ଶହ ଶହ ଏକରରେ ଆଖୁ ଚାଷ କରି ସେଥିରୁ ତିଆରି କରୁଛନ୍ତି ଗୁଡ଼। ବିଶେଷ କରି ଜାନୁଆରୀ ଫେବୃଆରୀ ମାସରେ ଏହି ଗୁଡ଼ ତିଆରି କରାଯାଇଥାଏ। ଜିଲ୍ଲାରେ ଗୁଡ଼ କିଲୋ ପିଛା 100 ଟଙ୍କା ରହିଥିବା ବେଳେ ଏହି ଗୁଡ଼ରୁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଗୁଡ଼ ବ୍ୟବସାୟୀ। ଉନ୍ନତମାନର ଗୁଡ଼ ଯାଉଛି ଛତିଶଗଡ଼ ଏବଂ ଆନ୍ଧ୍ରକୁ ଯାଉଛି। ଆଖୁରୁ ଲେସା ଗୁଡ଼, ଚିକି ଗୁଡ଼ ଏବଂ ଭେଲା ଗୁଡ଼କୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ପଠାଯାଉଛି ଏବଂ ଚାଷୀମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଉତ୍ସୁକତାର ସହିତ ଖୁସି ପ୍ରକାଶ କରିଛନ୍ତି। ପ୍ରତିକ୍ରିୟା ଶୁଣିନେବା।
ହେସି, ସରଗୁଡ଼ ହେସି, ଚିକି ଗୁଡ଼ ହେସି, ଲେସା ଗୁଡ଼ ହେସି, ଅନେକ ଭେରାଇଟିର ଗୁଡ଼ ଏଇଟା ଆମେ ବାହାର କରସୁଁ।
ଚାହିଦା କେନ୍ତା ଅଛି?
ଚାହିଦା ତ ଠିକ୍ ଅଛେ। ମାର୍କେଟ ନେ କିଲୋ ପିଛା 100, 120ରେ ବିକ୍ରି ଚାଲିଛେ।
ବହୁତ ଭଲ୍, ବହୁତ ସୁବିଧା ପଡୁଛେ। ଖତ କିଛି ତାର ମେଡିସିନ ପଡ଼ବାର ନାଇଁ, ଏକ ନମ୍ବର ବାହାରୁଛେ। ଛତିଶଗଡ଼ ବାଲେ ସବ ନଉଛନ୍ ଆରୁ ଖାଉଛନ୍। ମିଲୁଛେ, କିଲୋ ହିସାବରେ 100 ଟଙ୍କା ବିକ୍ରି ହଉଛି।
ଗୁଡ଼ ଆମେ ମୁଖ୍ୟତଃ ଭେଲା ଗୁଡ଼ ତ ବେଶୀ ତିଆରି କରସୁଁ। ତାପରେ ଆମେ ସେଦିନ କଡ଼ିରୁ ଯେନ୍ତା ଡଙ୍ଗାତି ପଡ଼ଲା, ଆମେ ଚିକି ଗୁଡ଼ ବନେଇ ପାରସୁଁ। ତାପରେ ଟିକେ ସମୟ ଛାଡ଼ିକରି ତାକେ ଆମେ ସରଗୁଡ଼ ବନାସୁଁ, ଲେସା ଗୁଡ଼ ବନାସୁଁ। ତାପରେ ଯେନ୍ ଖଜା ଗୁଡ଼ ଟାଇପ୍ର ଯେନ୍ଟା ଗୁଡ଼ ଭେଲାର ଜଷ୍ଟ ଟିକେ ଏଇଟା ସେଟା ଖଜା ଗୁଡ଼ ଟାଇପ୍ ବନାସୁଁ। ମାନେ ଆମେ 7-8 ପ୍ରକାର ଭେରାଇଟି ଏକା ବନାସୁଁ ଗୁଡ଼।
यहाँ का गुड़ अच्छा ठीक रहता है, बेचने में भी मजबूत रहता है, खाने पीने में ठीक रहता है। और तो 5-6 साल हो गया।
ଗୁଡ଼ ବନେଇସୁଁ ଯେ ଘାନି ନେ ତ ଧରେଇସୁଁ ଗୋ ଡଣାକେ ଧରେଇସୁଁ, ପନା ବାହାରସି। ସେ ପନାକେ ନେମୁ ଆରୁ କେଟା କଡ଼ି ନେ ରଖେମୁ। କଡ଼ି ରଖିକି ତାକେ ଯେ ଧରେମୁ, ଅଟେମୁ, ଅଟେଇ କରି ତାକେ ଆର୍ ଭେଲା ବନେମୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳାହାଣ୍ଡିରୁ ଯୋଡ଼ି ହେଉଛନ୍ତି ଅଂଶୁମାନ, ଯୋଡ଼ି ହେଉଛନ୍ତି। ଅଂଶୁମାନ, ଆମେ ବାରମ୍ବାର ଖବର ପ୍ରସାରଣ କରୁଥାଉ ଯେ ଆଖୁ ଚାଷରୁ ଚାଷୀମାନେ ଯେଉଁମାନେ ରହିଛନ୍ତି ସେମାନେ ମୁହଁ ଫେରାଉଛନ୍ତି, କିନ୍ତୁ ଏ ଖବର ଆଖୁ ଚାଷୀଙ୍କ ମନରେ ଉତ୍ସାହ ଭରିଛି, କାହିଁକିନା ସେମାନେ ଆଖୁ ଚାଷ ଅଧିକ ପରିମାଣରେ କରୁଛନ୍ତି ଏବଂ ଯେଉଁ ଗୁଡ଼ ଉତ୍ପାଦନ କରୁଛନ୍ତି ତାକୁ କେବଳ ରାଜ୍ୟରେ ବିକ୍ରି କରୁନାହାନ୍ତି କିମ୍ବା ନିଜ ଜିଲ୍ଲାରେ ବିକ୍ରି କରୁନାହାନ୍ତି, ତାହା ପଡ଼ୋଶୀ ରାଜ୍ୟକୁ ଯାଉଛି। କେମିତି ସେମାନଙ୍କର ପ୍ରତିକ୍ରିୟା ଥିଲା ଆପଣ ଯେତେବେଳେ ଖବର ସଂଗ୍ରହ କରୁଥିଲେ?
ଗୌତମ, ଦେଖନ୍ତୁ, ଆମେ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖାଉଥିଲୁ କି ଦର୍ଶକମାନଙ୍କୁ ଦେଖାଉଥିଲୁ କି ଆଖୁ ଚାଷୀ ଗୁଡ଼ ବ୍ୟବସାୟୀମାନଙ୍କର କ'ଣ ପ୍ରତିକ୍ରିୟା ରଖିଥିଲା, କେମିତି ତାଙ୍କର ମୁହଁରେ ବର୍ତ୍ତମାନ ହସ ଫୁଟିଛି। ବିଗତ ଦିନରେ ଯଦି କହିବା କି ଆଖୁ ଚାଷରୁ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ମୁହଁ ଫେରାଉନଥିଲେ। ଆଉ ଯେହେତୁ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଚିନି କଳ ଥିଲା, ବିଗତ ଦିନରେ ସେମାନେ ଯେତେବେଳେ ଆଖୁ ଚାଷ କରୁଥିଲେ ଚିନି କଳରେ ଆଖୁ ଦଉଥିଲେ, ଲାଭବାନ ହେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଚିନି କଳ ବନ୍ଦ ହେଇଗଲା, ତାପରେ ଧୀରେ ଧୀରେ ଏଇ ବିଲୁପ୍ତ ପ୍ରାୟ ହେବାକୁ ବସିଥିଲା ଇଏ ଆଖୁ ଚାଷ। କିନ୍ତୁ ବିଗତ ବର୍ଷମାନଙ୍କର ଯଦି କହିବା କି ଯେତେବେଳେ ଗୁଡ଼ ତିଆରି ହେଲା, ଆଉ ଗୁଡ଼ ଯୋଉ ହେଲା, କଳାହାଣ୍ଡିର ବିଶେଷତ୍ୱ ରହିଛି ଯୋଉ ଗୁଡ଼ର, ସେଟା ସୁସ୍ୱାଦୁ ରହିଛି ଗୁଡ଼। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଆଖୁ ସେମାନେ ଚାଷ କରୁଛନ୍ତି, ଜୈବିକ ପ୍ରଣାଳୀରେ ସେମାନେ ଚାଷ କରିଥାନ୍ତି। ବିଶେଷ କରି ନଦୀ କୂଳିଆ ଅଞ୍ଚଳରେ ରହିଛି ଯୋଉ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, ଗୋଲାମୁଣ୍ଡା, କୋକସରା, ଜୁନାଗଡ଼, କଲମପୁର, ଜୟପାଟଣା, ଏଇ ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରେ ଗୁଡ଼ ବର୍ତ୍ତମାନ ତିଆରି ହେଉଛି। ଆଉ ଜିଲ୍ଲାର ଗୁଡ଼ର ଚାହିଦା ବହୁତ ରହିଛି। ଆଉ ଦେଖୁଥିବେ ଏବେ ଜଣେ ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଥିଲୁ କି ଜଣେ ଛତିଶଗଡ଼ର ବେପାରୀ ଆସି ପହଞ୍ଚିଥିଲେ ଗୁଡ଼ ବ୍ୟବସାୟୀମାନଙ୍କ ପାଖରେ। ସେମାନେ ତାଙ୍କଠୁ ମୂଲଚାଲ କରିକି ସେମାନେ କିଣି ନେଉଛନ୍ତି, ଆଉ ସିଏ ମଧ୍ୟ ସେଠିକି ଛତିଶଗଡ଼ ରାୟପୁର ନେଇ ବିକୁଛନ୍ତି, ଆଉ ଢେର ପଇସା ସିଏ ମଧ୍ୟ ଲାଭବାନ ହେଉଛନ୍ତି। ଅପରପକ୍ଷରେ ଯୋଉ କହିବା, ଯୋଉ କଳାହାଣ୍ଡିର ଯୋଉ ଗୁଡ଼ ଚାଷୀମାନେ ବର୍ତ୍ତମାନ ରହିଛନ୍ତି, ସେମାନଙ୍କର ଗୁଡ଼ ଯେହେତୁ ବାହାର ରାଜ୍ୟକୁ ରପ୍ତାନୀ ହେବାକୁ ବସିଲାଣି, ସେଥିପାଇଁ ଗୁଡ଼ ପ୍ରତି ଗୁଡ଼ ଯୋଉ ତିଆରି କରୁଛନ୍ତି ତ ଆଗ୍ରହ ନିଶ୍ଚିତ ଭାବରେ ସେମାନଙ୍କର ସୃଷ୍ଟି ହେବା ସ୍ୱାଭାବିକ। ଆଉ ଯାହା ପ୍ରକାଶ କରୁଥିଲେ ଚାଷୀମାନେ କି କିଲୋ ପିଛା ସେମାନେ 100 ଟଙ୍କାରେ ବିକ୍ରି କରୁଛନ୍ତି, ଆଉ 100 ଟଙ୍କାରେ ଯଦି ବିକ୍ରି କରୁଛନ୍ତି ଆଉ ସେମାନେ ଗଚ୍ଛିତ କରିକି ରଖିଥାନ୍ତି ବର୍ଷ ତମାମ। ସେମାନେ ଗୋଟେ ମାଟି ହାଣ୍ଡି ସାହାଯ୍ୟରେ, ବଡ଼ ବଡ଼ ମାଟି ହାଣ୍ଡି ସେମାନେ କରୁଛନ୍ତି, ଆଉ ସେଠି ମାଟି ହାଣ୍ଡି ସାହାଯ୍ୟରେ ସେମାନେ ରଖନ୍ତି, ଗୁଡ଼କୁ ରଖନ୍ତି, ପାଳ ଢାଙ୍କି ରଖନ୍ତି, ଯୋଉଟାକି ସେମାନେ ବର୍ଷ ତମାମ ତାଙ୍କର ଜୀବନ ଏବଂ ଜୀବିକା ନିର୍ବାହ କରିବାରେ ସହାୟକ ହେଇଥାଏ।
ଅଂଶୁମାନ, ଆପଣ ଯେତେବେଳେ ସେ ସ୍ଥାନରେ ପହଞ୍ଚିଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ତ ଖୁସି ପ୍ରକାଶ କରୁଥିଲେ ଏବଂ ଯେଉଁ ଗୁଡ଼ ପ୍ରସ୍ତୁତି କରୁଛନ୍ତି ତାକୁ ବାହାର ରାଜ୍ୟକୁ ବିକ୍ରି କରାଯାଉଛି, ସେଠାରୁ ବ୍ୟବସାୟୀମାନେ ଆସି ମୂଲଚାଲ କରୁଛନ୍ତି।
ତ ଆମେ ଆଜି ଗ୍ରାଉଣ୍ଡ
ଆଉ କିଛି ବ୍ୟବସ୍ଥା କରାଯାଇପାରିବ କି ଯେଉଁଥିପାଇଁ ସେମାନେ ଅଧିକ ଆଉ ଟିକେ ଲାଭବାନ ହୋଇପାରିବେ ଏବଂ ଏ ଚାଷକୁ ଅଧିକ ମାତ୍ରାରେ ଚାଷୀ ଆସିବେ ଏବଂ ଗୁଡ଼ ଅଧିକ ମାତ୍ରାରେ ବ୍ୟବସାୟ ହୋଇପାରିବ?
ନିଶ୍ଚିତ ଭାବରେ ଗୌତମ, ସେଇ କଥା ହିଁ ସେମାନେ ଆଜି ଆମକୁ ପ୍ରକାଶ କରୁଥିଲେ। ଯେହେତୁ ସେମାନେ ବର୍ତ୍ତମାନ ତ ଲାଭବାନ ହେଉଛନ୍ତି ନିଶ୍ଚୟ, କିନ୍ତୁ ଯଦି ବଜାର ବ୍ୟବସ୍ଥା କରାଯାଇଥାନ୍ତା ସରକାରଙ୍କ ପକ୍ଷରୁ ଯେ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଯଦି ସେମିତି ସଠିକ ବଜାର ବ୍ୟବସ୍ଥା କରାଯାଇ ପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ଚାଷରୁ ଏମାନେ ଗୁଡ଼ ତିଆରିରୁ ଏମାନେ ଆୟ କରୁଛନ୍ତି, ସେଇ ଆୟଟା ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେଇପାରନ୍ତା। ଯାହାଦ୍ୱାରା ଆଉ ଯେହେତୁ ଏବେ ବର୍ତ୍ତମାନ ଯେତେ ଚାଷୀ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଚାଷ କରୁଛନ୍ତି, ଗୁଡ଼ ତିଆରି କରୁଛନ୍ତି, ଆଗାମୀ ଦିନରେ ଗୁଡ଼ ଚାଷୀ, ଗୁଡ଼ ବ୍ୟବସାୟୀଙ୍କର ମଧ୍ୟ ନିଶ୍ଚିତ ଭାବରେ ବେପାର ଭଲ ହୁଅନ୍ତା ଆଉ ସେମାନେ ଆଗ୍ରହ ସୃଷ୍ଟି କରିପାରନ୍ତେ କି କେମିତି ଗୁଡ଼କୁ ବ୍ୟାପକ କରାଯାଇପାରିବ,
କେମିତି ଗୁଡ଼କୁ ବ୍ୟାପକ ମାତ୍ରାରେ ବିକ୍ରି କରାଯାଇପାରିବ ଏବଂ ଏଥିପାଇଁ ପ୍ରଶାସନର ମଧ୍ୟ ଆବଶ୍ୟକତା ରହୁଛି। ଆଉ ଟିକେ ମନୋବଳ କେମିତି ସେମାନଙ୍କର ବଢ଼ାଯାଇପାରିବ, ସରକାର ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଯେଉଁ ଗୁଡ଼ ବାହାର ରାଜ୍ୟରେ ବିକ୍ରି କରାଯାଉଛି, ସେଇ ଗୁଡ଼କୁ କେମିତି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିକ୍ରି କରାଯାଇପାରିବ ଏବଂ ମାର୍କେଟ କେମିତି ବଢ଼ାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଏବଂ ଆଉ ଗୋଟିଏ କଥା ରହୁଛି, କେବଳ କଳାହାଣ୍ଡି ଜିଲ୍ଲାର ଯେଉଁ ଅଞ୍ଚଳରେ ଏସବୁ ଗୁଡ଼ ହେଉଛି କିମ୍ବା ଆଖୁ ଚାଷ ହେଉଛି, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଏବଂ ଅନେକ ମାତ୍ରାରେ ଚାଷୀ କେମିତି ଏଥିରେ ଲାଭବାନ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଅଂଶୁମାନ, ଯୋଡ଼ିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।